ଆମେରିକାର ଭେନେଜୁଏଲା ଅପରେସନକୁ ଜାତିସଂଘରେ ନିନ୍ଦା। ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ଆମେରିକା ବନ୍ଦୀ କରିବାକୁ ନିନ୍ଦା କଲେ ରୁଷ, ଚୀନ, ବ୍ରାଜିଲ ଓ କଲମ୍ବିଆ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ରୁଷ କହିଛି, ଏହା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ, ଆମେରିକାର ଅନୁଚିତ ବ୍ୟବହାର। ନିକୋଲସ୍ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଚୀନ କହିଛି, ଆମେରିକା ନିଜକୁ ବିଶ୍ୱର ପୋଲିସ ଭାବିବା ବନ୍ଦ କରୁ। ଏହା ଭେନେଜୁଏଲାର ସାର୍ବଭୌମତ୍ୱ ଉପରେ ଏକ ବଡ଼ ଆକ୍ରମଣ। ଏହି ଆକ୍ରମଣ ଦକ୍ଷିଣ ଆମେରିକାର ଶାନ୍ତିକୁ ବିପଦରେ ପକାଇଥିବା କହିଛନ୍ତି ବ୍ରାଜିଲ ଓ କଲମ୍ବିଆ। ଏହା ପୁରୁଣା ଦିନର ଜୋର ଜବରଦସ୍ତ ଶାସନକୁ ମନେ ପକାଇ ଦେଉଛି। ମାଦୁରୋଙ୍କ ବନ୍ଦୀକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟରେସ୍। ଏହା ଏକ ବିପଜ୍ଜନକ ଉଦାହରଣ ସୃଷ୍ଟି କରିଥିବା ସେ କହିଛନ୍ତି। ଜାତିସଂଘରେ ଆମେରିକା ଉପରେ ବର୍ଷିଛି ଭେନେଜୁଏଲା। ଏହାକୁ ଆମେରିକାର ଗୁଣ୍ଡାରାଜ ବୋଲି କହିଛନ୍ତି ଭେନେଜୁଏଲା ରାଷ୍ଟ୍ରଦୂତ। ଆମେରିକାର କାର୍ଯ୍ୟାନୁଷ୍ଠାନ ଏକ ବେଆଇନ ସଶସ୍ତ୍ର ଆକ୍ରମଣ। ଜାତିସଂଘରେ ଆମେରିକା କହିଥିଲା, ଭେନେଜୁଏଲା ବିରୋଧରେ କୌଣସି ଯୁଦ୍ଧ ଚାଲିନାହିଁ। ଆମେ କୌଣସି ଦେଶକୁ ଦଖଲ କରିନୁ। ଏହା କେବଳ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏକ ପଦକ୍ଷେପ।
January 3rd, 2026 is a date of profound historical significance, not only for Venezuela, but for the international system as a whole. On that day, the Bolivarian Republic of Venezuela was the target of an illegitimate armed attack lacking any legal justification by the government of the United States of America, which included bombing of our territory, the loss of civilian and military lives, the destruction of civilian infrastructure, essential infrastructure, and the kidnapping of the constitutional president of the Republic, Nicolas Maduro Moros, and the First Lady, Cilia Flores. Venezuela comes before this council today.
As Secretary Rubio has said, there is no war against Venezuela or its people. We are not occupying a country. This was a law enforcement operation in furtherance of lawful indictments that have existed for decades.
ଏଣେ ଆମେରିକା କୋର୍ଟରେ ଡ୍ରଗ୍ସ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି Nicolas Maduro. New York federal କୋର୍ଟରେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ମାଦୁରୋ କହିଥିଲେ, ସେ ଜଣେ ଯୁଦ୍ଧବନ୍ଦୀ, ତାଙ୍କୁ ଅପହରଣ କରାଯାଇଛି, ତାଙ୍କୁ ବନ୍ଦୀ କରିବା ମିଲିଟାରୀ ଆକ୍ସନ। ବିଚାରପତି ତାଙ୍କ ପରିଚୟ ପଚାରିବା ବେଳେ ମାଦୁରୋ କହିଥିଲେ, ସେ ଭେନେଜୁଏଲା ରାଷ୍ଟ୍ରପତି। ଗତ 3 ତାରିଖରୁ ତାଙ୍କୁ ବନ୍ଦୀ ରଖାଯାଇଛି। ତାଙ୍କ ଘରୁ ତାଙ୍କୁ ଗିରଫ କରାଯାଇଛି। 40 ମିନିଟର ଶୁଣାଣି ବେଳେ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍ ନିଜକୁ ନିର୍ଦ୍ଦୋଷ ଏବଂ ଭଦ୍ର ବ୍ୟକ୍ତି ବୋଲି କହିଥିଲେ। ତେବେ ଅନ୍ୟ କ୍ରିମିନାଲ କେସ୍ ଭଳି ମାଦୁରୋଙ୍କ ମାମଲା ଚାଲିବ।
I am a prisoner of war. My capture in Caracas by the U.S. forces was military action. It was not a law enforcement operation. I am not guilty of U.S. narco-terrorism and drug charges. I am a decent person.
ଶନିବାର ଏକ ସ୍ୱତନ୍ତ୍ର ସେନା ଅପରେସନରେ ମାଦୁରୋଙ୍କୁ ବନ୍ଦୀ କରିଥିଲା ଆମେରିକା ସେନା। ସେ ନ୍ୟୁୟର୍କ କୋର୍ଟରେ ହାଜର ହେବା ପରେ ଭେନେଜୁଏଲା ଉପରାଷ୍ଟ୍ରପତି ତଥା ତୈଳମନ୍ତ୍ରୀ ଡେଲସି ରୋଡ୍ରିଗେଜ୍ ଦେଶର ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। 56 ବର୍ଷୀୟା ଡେଲସି ଜଣେ ଅଭିଜ୍ଞ ଶ୍ରମ ଆଇନଜୀବୀ। ଆମେରିକା ଚାହୁଁଛି ଟ୍ରମ୍ପଙ୍କ କଥାରେ ସେ ବସ୍ ଉଠୁଅନ୍ତୁ, ନହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। Bureau report, Kalinga TV.